ହ୍ୟାଲୋ। ଏବେ ଚିକେନ୍ ମସଲା, ଏବେ ହାଲକା ଗରମ ମସଲା, ବାସ୍। ଏବେ ହାଲକା ହଳଦୀ ପାଉଡ଼ର ଟିକେ ପକାଇବା, ବାସ୍। ଏବେ ଗୋଟେ ଟମାଟୋକୁ ଆମେ ସ୍ଲାଇସ୍ କରିକି ପକାଇ ଦେଇଛେ, ଆଉ ଅଳ୍ପ ଧନିଆ ପତ୍ର ଫ୍ଲେଭର୍ ପାଇଁ। ଏବେ ବାସ୍ ଟିକେ ଭଲସେ କଷିବା। ଆଉ ସେଇ କଷିବା ଭିତରେ କ'ଣ କରିବା, ଟିକେ ବଟର୍ ପକାଇବା, ବାସ୍। ତରକାରୀରେ ଯଦି ଆଳୁ ନ ପଡ଼ିବ ତାହେଲେ ଟିକେ ଭଲ ଲାଗିବନି, ତ ଆମେ କ'ଣ କଲୁ, ଆଳୁ ଅଳ୍ପ ପକାଇଦେଲୁ। ଆମର କଷା ପୁରା ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ପାଣିଟା ଦେଇଦେବା। ପାଣି ଦେଖିକି ଦେବେ ଆପଣଙ୍କର ଯେତିକି ଦରକାର, ବାସ୍ ଆମର ଏତିକିରେ ହେଇଯିବ। ଏବେ କ'ଣ କରିବା, ପାଣିରେ ବଏଲ୍ ଆସିଲା ପରେ ଉପରେ ଢାଙ୍କୁଣୀ ଘୋଡ଼େଇକି ତାକୁ ଆଳୁଟା ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ବାସ୍। ଗାଇଜ୍, ଆମେ ଏବେ ଢାଙ୍କୁଣୀ ଖୋଲିଲୁ। ଦେଖନ୍ତୁ ତାର କଲର୍ କେତେ ମସ୍ତ କଲର୍ ଆସିଛି, ବାସ୍ନା ବି ଅଲଗା ପ୍ରକାର ହେଉଛି। ଆଉ ଡେରି ନକରି ଡାଇରେକ୍ଟ ଆଟାକ୍ କରିବା ଚୁଙ୍ଗୁଡ଼ିକି। ଗାଇଜ୍, ରେସିପିଟି ଦେଖିଲେ, ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।